ଝରାଫୁଲ ଆତ୍ମାକୁ ମିଳିଲା ନ୍ୟାୟ। 5 ବର୍ଷ ପରେ ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ମିଳିଲା ନ୍ୟାୟ। ବହୁଚର୍ଚ୍ଚିତ ରମାଦେବୀ ମହାବିଦ୍ୟାଳୟର ମେଧାବୀ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡ ରାୟ 5 ବର୍ଷ ପରେ ପ୍ରକାଶ ପାଇଛି। ଧାର ଟଙ୍କାକୁ କେନ୍ଦ୍ର କରି 2021 ଜାନୁଆରୀ 26 ତାରିଖରେ ଝରାଫୁଲକୁ ଭୁବନେଶ୍ୱର ସ୍ଥିତ ଏକ ଗେଷ୍ଟ ହାଉସ୍ରେ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଝରାଫୁଲର ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ, ସହଯୋଗୀ ଅମରେଶ ରାଉତ ଓ ଶକ୍ତିଶେଖର ସ୍ୱାଇଁଙ୍କୁ ଯାଜପୁର ଓ କମିଶନରେଟ୍ ପୋଲିସ ଭୁବନେଶ୍ୱରରୁ ଗିରଫ କରିଥିଲା। ତେବେ ଯାଜପୁର ସ୍ଥିତ ଅତିରିକ୍ତ ଜିଲ୍ଲା ଦୌରାଜ୍ୟ କୋର୍ଟରେ ଏହାର ଶୁଣାଣି କରାଯାଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତକୁ ଆଜୀବନ ଜେଲ୍ ଓ ସହଯୋଗୀ ଅମରେଶ ରାଉତଙ୍କୁ 5 ବର୍ଷ ଜେଲଦଣ୍ଡ ହୋଇଛି। ମୋ ଝିଅ ଉଚିତ ନ୍ୟାୟ ମିଳିଛି ବୋଲି ପ୍ରକାଶ କରିଛନ୍ତି ବାପା ଓ ମା। ତା ଆତ୍ମାକୁ ଶାନ୍ତି ମିଳିବ ବୋଲି କୋହଭରା କଣ୍ଠରେ ଝରାଫୁଲର ମା ଯମୁନା ନାୟକ କହିଛନ୍ତି। ସୋମବାର ରାୟ ପ୍ରକାଶ ପରେ ଝରାଫୁଲଙ୍କ ମା ଯମୁନା ଓ ବାପା ରମାକାନ୍ତଙ୍କ ଆଖିରୁ ଲୁହ ବାହାରି ଆସିଥିଲା। ରାକେଶ ମୋ ଝିଅକୁ ଯେମିତି କଲବଲ କରି ମାରିଥିଲା, ତାକୁ ଫାଶୀ ମିଳିବା କଥା, କିନ୍ତୁ ଫାଶୀ ନ ମିଳି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏ ଦଣ୍ଡ ଶୁଣି ଆମକୁ ଟିକେ ଆଶ୍ୱସ୍ତି ମିଳିଛି। ମୋ ଝିଅକୁ ବହୁତ କଷ୍ଟରେ ଭୁବନେଶ୍ୱରରେ ପାଠ ପଢ଼ାଉଥିଲି। ତାକୁ ଭଲ ମଣିଷ କରିବି ବୋଲି ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋର ସବୁ ଆଶା ମଉଳିଗଲା। ବହୁଚର୍ଚ୍ଚିତ ଝରାଫୁଲ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ଦୋଷୀକୁ ଦଣ୍ଡ ମିଳିଥିବାରୁ ଯାଜପୁର ପୋଲିସ ପକ୍ଷରୁ ଟାଉନ ଥାନା ପରିସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶୀତକଣ୍ଠ କାନୁନଗୋ, କୁଆଖିଆ ଥାନାଧିକାରୀ ସୁଶାନ୍ତ ସେଠୀ ଏକ ସାମ୍ବାଦିକ ସମ୍ମିଳନୀ କରି ଖୁସି ବ୍ୟକ୍ତ କରିଛନ୍ତି। Bureau report, Dinalipi live.